ଜୟ ଜଗନ୍ନାଥ। ଆମେ ଏବେ ଆସିଥିଲୁ ଓଡ଼ିଶାରୁ 15 ତାରିଖରେ ପ୍ରୟାଗରାଜ ଆଉ କାଶୀରୁ ବୁଲିକି ଏବେ ଦିଲ୍ଲୀରେ 2 ଦିନ ରେଷ୍ଟ କରିକି ଆଜି ଏବେ ଟ୍ରେନରେ ଆମେ ମଥୁରା ଯାଉଛୁ। ନିଜାମୁଦ୍ଦିନ ଷ୍ଟେସନରୁ ଏବେ ବସିଛୁ, ଆଉ 10 ମିନିଟ୍ ପରେ ଗାଡ଼ି ଛାଡ଼ିବ। ଏବେ ଆମେ ଯାଉଛୁ ମଥୁରା। ମଥୁରା ବୃନ୍ଦାବନ 2 ଦିନ ବୁଲିକି ଆମେ ତାପରେ ସୋମବାର ଦିନ ଘରକୁ ଯିବୁ, ପୁଣି ଓଡ଼ିଶା ଯିବୁ। ଆମେ ଗଲା ପରେ ସେଠିକାର ଭ୍ୟୁ ଆପଣଙ୍କୁ ଜଣେଇବୁ। ଆଉ ମଥୁରା ବୃନ୍ଦାବନ ଟୋଟାଲ ଡିଟେଲ୍ସ କ'ଣ କେମିତି ଜାଗା, କ'ଣ କେମିତି ତାର ସିଷ୍ଟମ୍ ସବୁ ଆମେ ଆପଣଙ୍କୁ ମଝିରେ ମଝିରେ ଜଣେଇବୁ। ଆଉ
ଦେଖା ହବ ଆମର ବୃନ୍ଦାବନରେ। ଜୟ ଜଗନ୍ନାଥ।
ଦେଖା ହୁଏ ତ ଚାଲ ମଝିରେ ମଝିରେ।
ହଁ, ଭଲ। ଏବେ ଟ୍ରେନ୍ ଲାଗି ଯାଇଥିଲା ଠିକ୍ ସମୟରେ, 12ଟା 50ରେ ଟ୍ରେନ୍ ଓହ୍ଲେଇଲା ପରେ ଏବେ ଏକ୍ଜିଟ୍ ହେବୁ। ଏକ୍ଜିଟ୍ ହେଲା ପରେ ଦେଖିବୁ ଅଟୋ, କୌଣସି ମାଧ୍ୟମ ଦ୍ୱାରା ଆମେ ଯିବୁ। ଟୋଟାଲ୍ ଏବେ ବୃନ୍ଦାବନ ଯିବୁ, କାରଣ ଏଟା ହେଉଛି ମଥୁରା ଷ୍ଟେସନ। ପ୍ରଥମେ ସକାଳୁ ଯଦି ଲାଗିଥାନ୍ତା, ପ୍ରଥମେ ଜନ୍ମଭୂମି ଦର୍ଶନ କରିସାରିଲା ପରେ ଆମେ ବୃନ୍ଦାବନ ଯାଇଥାନ୍ତୁ, କିନ୍ତୁ ଏବେ ଆମେ ଆଗେ ବୃନ୍ଦାବନ ଯିବୁ, ତାପରେ ଦେଖିବା। ଏବେ ରାତି 12ଟା, 1 ବାଜିବ ରାତି।
ଏବେ ଆମେ ମଥୁରା ଷ୍ଟେସନରେ ପହଞ୍ଚିଲୁ, ଯାହାକି ଆମେ ଏବେ ଯାଉଛୁ ଅଟୋରେ ବସି ପ୍ରେମାନନ୍ଦ ମହାରାଜଙ୍କ ବାବାଙ୍କ ପାଖକୁ ଲାଇନ୍ ଦେବା ପାଇଁ। ଏବେ ମଥୁରାର ଷ୍ଟେସନ, ଯାହାକି ଆମର ଛୋଟ ଭ୍ୟୁ ନେଉଛୁ। ଆମେ ଏବେ ବୃନ୍ଦାବନ ଭିତରେ ପ୍ରବେଶ କରୁଛୁ, ଯାହାକି ଗୋଟେ ଲେଖା ଗେଟ୍ ଆମକୁ ମନୋନୀତ କରୁଛି।
ଏଇଟା ଓଭର ବ୍ରିଜ।
ଆମେ ଏବେ ପ୍ରଭୁଙ୍କ ପାଖକୁ ଯାଉଛୁ, ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ଏବେ ଯାଉଛୁ। ରାତିରେ
ଏ ଗଳିଟା ଯେଉଁ ଯାଉଛି, ଏଇଟା ପ୍ରେମାନନ୍ଦ ମହାରାଜଙ୍କର ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ହେଇସାରିଛି ତାଙ୍କର।
ପ୍ରଭୁଙ୍କ ଦୟା ଯଦି ଥିବ ଆଜି, ତାହେଲେ ଆମେ ଦର୍ଶନ କରିବୁ। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇବୁ। ଆଉ ରାତିରେ ଦେଖିଥିବେ କେତେ ଲୋକ ଯାଉଛନ୍ତି। ରାତି 2ଟା ବାଜିଛି, 1:36 ହେଇଛି।
ଯେଉଁ ଲମ୍ବା ଲାଇନ୍ ଯେଉଁ ଦେଖୁଛନ୍ତି, ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ ପାଇଁ ସମସ୍ତେ ଅଛନ୍ତି। ଏଠି ରଙ୍ଗୋଲି ବି କରୁଛନ୍ତି, ଫୁଲରେ ସଜାଉଛନ୍ତି ରାସ୍ତା। ଆମେ ବି ମଧ୍ୟ ଅପେକ୍ଷା କରୁଛୁ ବାବାଙ୍କ ଦର୍ଶନ କରିବା ପାଇଁ। ଗୋଟେ 1.5 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଅଛି ବାବାଙ୍କ ଦର୍ଶନ କରିବା ପାଇଁ। ତ ଆଜି ଆମର ଭାଗ୍ୟ ବହୁତ ଭଲ ଯେ ଗୋଟେ ବଡ଼ ଯୁବ ସମାଜକୁ ପ୍ରଭାବିତ କରୁଥିବା ମହାନ ସନ୍ଥଙ୍କର ଦର୍ଶନ ନିମନ୍ତେ ଆମେ ଆଜି ଅଛୁ। ପ୍ରଭୁଙ୍କ ଦର୍ଶନ ହେଇଗଲେ ଆମକୁ ଶାନ୍ତି ମିଳିବ। ଆଉ ଆପଣମାନେ ବି ଅପେକ୍ଷା କରନ୍ତୁ, ଆମେ ନିଶ୍ଚିତ ଭାବେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ।
ପାପ କରୁଛୁ ପୁଣ୍ୟ।
ଦେଖିପାରୁଥିବେ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ମହାରାଜଙ୍କ ଦର୍ଶନ ନିମନ୍ତେ। ଏବେ ରାତି 2ଟା ବାଜିଛି। ଏଠି ସମସ୍ତେ ଅପେକ୍ଷା କରୁଛନ୍ତି ରଙ୍ଗୋଲି ସହିତ। ମହାରାଜଙ୍କର ସ୍ୱାଗତ ନିମନ୍ତେ ସୁନ୍ଦର ସୁନ୍ଦର ରଙ୍ଗୋଲି କରି ଭକ୍ତମାନେ ଉତ୍ସାହପୂର୍ବକ ତାଙ୍କର ବାଟକୁ ଚାହିଁ ରହିଛନ୍ତି। ଏଇପଟ ଦେଇ ମହାରାଜ ଆସିବେ। ପାଖେଇ ଆସିଲାଣି। ସ୍ନାନ ସାରି ଏବେ ମହାରାଜ
ପଦାର୍ପଣ କରୁଛନ୍ତି ରୋଡ ସବୁ।
ରାଧେ।
ରାଧେ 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 ପ୍ରଭୁ। ଏ ଯୋଉ ପୋଲିସ ଗାଡ଼ି ସେଇଟା ନା?
ଆଇଲା ପୋଲିସ ଗାଡ଼ି। ଏ ପ୍ରଭୁ କ୍ଷମା କର।
ରାଧେ ରାଧେ।
ରାଧେ।
ରାଧେ ରାଧେ। ଆମେ ପୁରା ଇଏ ଜାଗାରେ ଅଛୁ, ମେନ୍ ଜାଗା।
ରାଧେ ରାଧେ।
ରାଧେ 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 ରାଧେ।
ରାଧେ ରାଧେ।
ରାଧେ ରାଧେ। ଭଲ କି ଛିଡ଼ା ହୁଅ, ଭଲ କି ଛିଡ଼ା ହୁଅ।
ଏ ମହାରାଜ ଆସୁଛନ୍ତି, ଆଗରେ ଭ୍ୟାନ୍, ପଛରେ ମହାରାଜ ଆସୁଛନ୍ତି।
ରାଧେ ରାଧେ।
ଫୁଲ ଫୁଲ ପକେଇବ। ରାଧେ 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 ରାଧେ।
ମହାରାଜଙ୍କ ଦର୍ଶନ ଯାହା, ସ୍ୱୟଂ ରାଧାରାଣୀଙ୍କ ଦର୍ଶନ ସେୟା।
ରାଧେ ରାଧେ।
ଲକ୍ଷାଧିକ ଭକ୍ତ ତାଙ୍କର ମୋବାଇଲ ଭିଡ଼ିଓ ଫଟୋ ମାଧ୍ୟମରେ ଏ ମୁହୂର୍ତ୍ତକୁ ସେ ସାଇତି ରଖିବା ପାଇଁ ଚାହୁଁଛନ୍ତି। ତେଣୁକରି ସମସ୍ତେ ରାଧାରାଣୀ ନାଁ ସହିତ ମୋବାଇଲ ବି
ବାଜା ବାଜିଲା ଦେଖ, ବାଜିବ।
ମୋବାଇଲର କ୍ୟାମେରା ମଧ୍ୟ ଅନ୍ ରଖିଛନ୍ତି।
ହେ ପ୍ରଭୁ।
ହେ ପ୍ରଭୁ।